1.1 cubic meter bucket ରହୁଛି। ଅପରେଟିଂ ୱେଟ୍ ଆର କ୍ୟାଲକୁଲେସନ୍ କରାଯାଏ। ଇଏ 14 ଟନ୍ର ମେସିନ୍ ଅଛି। ଆଉ ସାନିର ପ୍ରାୟୋରିଟି ହେଲା କି ୱିଦିନ୍ 4 ଆୱାର୍ସରେ ଆମର ଯେଉଁଠି ବି ଆଉଟଲେଟ୍ ଅଛି, ସେମାନେ ସେମାନଙ୍କୁ କଣ୍ଟାକ୍ଟ କଲ୍ ବ୍ୟାକ୍ କରିବେ। କଲ୍ କରିକି ସେମାନଙ୍କୁ କଲ୍ ହୁଏ ତ ନେକ୍ସଟ 24 ଘଣ୍ଟା ଭିତରେ ସେ କଲ୍ ଆଟେଣ୍ଡ ହେବା ଦରକାର। ବେସିକାଲି ଏଇଟା ୟୁଜ୍ ହୁଏ ଆମର ବଡ଼ ବଡ଼ କେନାଲ ପ୍ରୋଜେକ୍ଟରେ ଆଉ ଏନ୍ଏଚ୍ରେ ଯେଉଁଟା ହାଇୱେ ସବୁ କାମ ସବୁ, ସେସବୁ କାମ ପାଇଁକା ଏଇଟା ଡିଜାଇନ୍।
ଓଭର ବ୍ରିଜ୍ ହେଇଗଲା।
Yes.
କେତେ ଏଚପି ଏଇଟା ରହିବ?
ଏଇଟା ଆମର 173 ଏଚ୍ପିର।
ୱାରେଣ୍ଟି ସାର୍ କେମିତି ରହୁଛି?
ଆଉ 1 ଇୟର୍ ଆଉ 2500 ଘଣ୍ଟା।
ये एक बार आप चार्ज करते हैं, 3 से 4 घंटा चार्ज होता है, तो 6 से 7 घंटे की ये वर्किंग देती है। नॉर्मल वारंटी जो रहता है बैटरी का 24 मंथ्स का, तो कुछ भी प्रॉब्लम होने से हम लोग विदिन 24 आवर्स, 48 आवर्स सर्विस हम लोग देते हैं।
ଏବେ ସାନି ଷ୍ଟଲ୍ ଆସିକି ପହଞ୍ଚିଯାଇଛି। ଦେଖିପାରୁଥିବେ, ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ, ଚ୍ୟାନେଲକୁ welcome କରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ କେଉଁ ମେସିନ୍ ଆପଣମାନଙ୍କ ପାଇଁ ଡିସପ୍ଲେରେ ଅଛି, ସବୁ ଇନଫର୍ମେସନ୍ ବୁଝିବା। ସାର୍, ନମସ୍ତେ।
ନମସ୍କାର।
ଆପଣଙ୍କ ନାଁଟା?
ଦୀପ୍ତି ରଞ୍ଜନ ପରିଡ଼ା। ମୁଁ ଏଠି ସର୍ଭିସ୍ SM ଅଛି, ସର୍ଭିସ୍ ମ୍ୟାନେଜର ଅଛି ପ୍ରଡ଼କ୍ଟର। ତ ଆଫ୍ଟର ସେଲ୍ସ ଆମର କାମ ଆସେ, ଯେଉଁଟାକି ସର୍ଭିସ୍ ରିଲେଟେଡ଼ କିଛି ଇସ୍ୟୁ ହେଲେ କଷ୍ଟମରମାନଙ୍କର, ଆମେ ସେଇଟାକୁ ଇଏ କରୁ।
ଆଜ୍ଞା, ଆଉ ଆମର ସାନିର ଯଦି କହିବା ବ୍ରାଞ୍ଚ ଆମର ଓଡ଼ିଶାରେ କେଉଁଠି କେଉଁଠି ସବୁ ରହିବ?
ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ ଆମର 12ଟା ଆଉଟଲେଟ୍ ଅଛି। ଇନକ୍ଲୁଡ଼ିଂ ଆପଣଙ୍କର କୋଷ୍ଟାଲ ଆଉ ସାଉଥର୍ନ ଆଉ ୱେଷ୍ଟର୍ଣ୍ଣ ସବୁ ମିଶେଇକି 12ଟା ଆଉଟଲେଟ୍ ଅଛି। ଆଫ୍ଟର ସେଲ୍ସ ଆପଣଙ୍କର କୌଣସି ବି ବ୍ରାଞ୍ଚ ମେସିନ୍ କେଉଁଠି ବି ଗଲା, ତା ନିୟରେଷ୍ଟ ଆପଣଙ୍କର 100 କିଲୋମିଟର ରାଡ଼ିୟସ୍ ଭିତରେ ସବୁ ଜାଗାରେ ମେସିନ୍ ଅଛି, ଆମର ଅଫିସ୍ ଅଛି।
ଆଜ୍ଞା, ଆଉ ସାର୍, ଯଦି କହିବା ସାନିର ଆଜି ଡିସପ୍ଲେରେ କେଉଁ କେଉଁ ମେସିନ୍ ସବୁ ଇଣ୍ଟ୍ରୋଡକ୍ସନ୍ ହେଇଛି?
ଆମର ଆଜି ବେସିକାଲି ଆମର ଯେହେତୁ କୋଷ୍ଟାଲ ବେଲ୍ଟରେ ଏଇଟା ହେଉଛି, ଏଇଟା ଆମର ଏକ୍ଜିବିସନଟା ହେଉଛି, ଏଇଟା କୋଷ୍ଟାଲ ଓଡ଼ିଶାରେ ହେଉଛି, ତ ବେଶୀ ମାଇନିଂ ମେସିନ୍ ତ ଆମେ ଗୋଟେ ହିଁ ରଖିଛୁ। ବାକି ଆମର ଯେମିତି ରହିଲା ସ୍ମଲ୍ ଆଉ ମିଡ଼ିୟମ୍ ରେଞ୍ଜର ମେସିନ୍, ଯେମିତିକି SY 80, SY 80 Pro, ଆପଣଙ୍କର SY 215, SY 140। Basically ଆମେ 8 ଟନ୍ରୁ ନେଇକି ଆମେ 215, ଯେଉଁଟାକି 25, 22 ଟନ୍ର ମେସିନ୍, ଏଇଆକୁ ଆମେ ଆଜି ବର୍ଷ ଡିସପ୍ଲେ କରିଛୁ।
ଏଇ ପ୍ରଡ଼କ୍ଟ ସାର୍ ଯଦି ଦେଖିବା, ଫାଷ୍ଟ ରହିଯାଉଛି ଯେଉଁଟା, ଏହାର ନାଁ କ'ଣ ରହିବ?
ଏଇଟା ଆମର ହେଲା SY 215 Spark model, ଯେଉଁଟାକି ଲାଟେଷ୍ଟ ମଡ଼େଲ ଏବେ ଅଛି, -9 ସିରିଜ୍ର ମେସିନ୍।
କେତେ HP ର ରହିବ ଏଇଟା?
ଏଚ୍ପିର 140 ଏଚ୍ପି ରହିବ, କମିନ୍ସ ଇଞ୍ଜିନ୍ ସେଥିରେ ରହିବ। ଆଉ ଆପଣଙ୍କର ଏଇଟା ଷ୍ଟାଣ୍ଡାର୍ଡ଼ ବକେଟ୍ କ୍ୟାପାସିଟି ଯେଉଁଟା 1.1 cubic meter bucket ରହୁଛି। ତା ସହିତ HD ଆପଣ ପାଇବେ, ସେଇଟା ବକେଟ୍ ବି ପାଇବେ। ଆଉ ଏଥିରେ ବେଶ ବେଶ ମେନ୍ ବେନିଫିଟ୍ ହେଲା ଆପଣଙ୍କର ଏଥିରେ ଟ୍ରାକ୍ର ଥିକନେସ୍ ଯେଉଁଟା ରହିଲା କି ଟ୍ରାକ୍ ସୁର ଥିକନେସ୍, ଅନ୍ୟ ମେସିନ୍ ମାନଙ୍କର 1 ସେଣ୍ଟିମିଟର ଅଛି, ଏଇଟା ଆମର 1.2 ସେଣ୍ଟିମିଟର ଅଛି। ଟୋଟାଲ୍ ଆମର ଥିକନେସ୍ଟା ଅଛି। ତ 12 ଏମ୍ଏମ୍ର ଟ୍ରାକ୍ ପ୍ଲେସ୍ ରହୁଛି, HD ରହୁଛି। ଆଉ ଅନ୍ୟ ମେସିନ୍ ଅପେକ୍ଷା ଏଥିରେ ଆପଣଙ୍କର LED display ପାଇବେ।
ଏସି କେବିନ୍ ରହିବ ଏଥିରେ?
AC with AC cabin. All machine ଆମର AC facilities available. ଆଉ କ୍ୟାବିନ୍ ଗାର୍ଡ଼ ବି ଆଭେଲେବୁଲ୍। ଆଉ LED light ରହିବ ଆପଣଙ୍କର, ନର୍ମାଲ୍ ଲାଇଟ୍ ନାହିଁ, LED light ରହିବ, ଯେଉଁଟାକି ଅପରେସନ୍ କରିବା ପାଇଁ ରାତିରେ ବହୁତ ଇଜି ହୁଏ। ଆଉ ତା ସହିତ ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ଯେମିତି ରହିଲା, ଆଉ ଅନ୍ୟ ମେସିନ୍ ଅପେକ୍ଷା ଯେତେ ସବୁ 20 ଟନ୍ର ଅଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ, ୟାର ମ୍ୟାକ୍ସିମମ୍ 6 ଇଞ୍ଚର ହାଇଟ୍ ଏକ୍ସଟ୍ରା ରହୁଛି, ଯେଉଁଟାକି ଆପଣଙ୍କର ମାଇନିଂ କାମ କରିବା ପାଇଁ ମେସିନ୍ଟାକୁ ବହୁତ ସୁଇଟେବୁଲ୍ ହୁଏ।
ଆଜ୍ଞା, ଆଉ ଆମର ଫ୍ୟୁଲ୍ କନଜମ୍ପସନ୍ କଥା ଯଦି କହିବା, କେତେ ରହିବ?
ହେଲେ ଆପଣ 140 ଯେହେତୁ HP engine ରହୁଛି, ନର୍ମାଲ୍ ଆପଣଙ୍କର ସେଇ ଆପ୍ଲିକେସନକୁ ନେଇକି ସେଇଟା ଭ୍ୟାରି କରୁଛି, କିନ୍ତୁ ମ୍ୟାକ୍ସିମମ୍ ସେଇଠି 11ରୁ 12 ଆଭରେଜରେ ଆସିବ।
କେତେ ଅନରୋଡ଼ ପ୍ରାଇସ୍ ଯଦି କହିବା?
ଅନରୋଡ଼ ପ୍ରାଇସ୍ ଆର ତ ପ୍ରାଇସ୍ ତ ନେଗୋସିଏସନବୁଲ୍ ସବୁବେଳେ ଅଣ୍ଡର ଦ ଟେବୁଲ୍ ହୁଏ। ତଥାପି ଆପ୍ରୋକ୍ସ ମାର୍କେଟ ପ୍ରାଇସ୍ ଅପେକ୍ଷା ବହୁତ ଆମର ନେଗୋସିଏସବୁଲ୍ ପ୍ରାଇସ୍ ଅଛି, ଯେଉଁଟାକି କଷ୍ଟମର ବେନିଫିଟ୍ ସହିତ ଫୁଏଲ୍ ଇକୋନୋମିକ୍ ସବୁଥିରୁ ବହୁତ ବଢ଼ିଆ ମେସିନ୍।
ତ ତଥାପି ଯଦି ଗୋଟେ ଆନୁମାନିକ ମୂଲ୍ୟ କହିବା, କେତେ ଭିତରେ ଏଇଟା ରହିପାରିବ?
ସେଇଟା ଆପଣଙ୍କର 215ରେ ଆପଣଙ୍କର 55 ଲକ୍ଷରୁ 56 ଲକ୍ଷ ଆମେ ଏଇଟାକୁ ମାର୍କେଟ ସାଇଡ଼୍ରେ ବିକୁଛୁ।
ଆଜ୍ଞା, ସେଟା ଯେଉଁଟା ଅନ୍ ଟେବୁଲ୍ ଆସିଲେ ଯେଉଁଟା ବେଷ୍ଟ ରେଟ୍ ହେଇପାରିବ, ନାଇଁ କି?
ୟେସ୍।
ଆଜ୍ଞା।
ଏଇଟା ଗୋଟେ ପ୍ରଡ଼କ୍ଟ ଦେଖିଲେ ତ ଆପଣଙ୍କ ଭାଇ ଇନଫର୍ମେସନ୍ ଦେଇ ଦେଇଛନ୍ତି, କେତେ ଆପଣଙ୍କ କାପାସିଟି ରହୁଛି, ସବୁ ଇନଫର୍ମେସନ୍ ବୁଝିଲେ। ଏବେ ଆଉ ଗୋଟେ ରହିଯାଉଛି ସାନିର, ଏଇଟା SY
ଅଛି। SY 140-9 quarry model. Quarry model କହିଲେ ଆମେ ବେସିକାଲି ସେଇଟାକୁ ମାନେ କ୍ୱାରି, ଯେଉଁଟାକି ଆପଣଙ୍କର ଖଦାନ ଫଦାନ ପାଇଁକି ଆମେ ଫୋକସ୍ କରୁଛୁ, ଯେଉଁଟାକୁ ଏଇଟା ରୋବଷ୍ଟ ମେସିନ୍ କରାହେଇଛି। ତାର ଷ୍ଟ୍ରେନ୍ଥନିଂ କରାହେଇଛି, ଯେମିତିକି ବୁମ୍ ଆର୍ମ, ବକେଟ୍ ସବୁ ରହିଲା, ସବୁ HD କରାହେଇଛି, ଯେମିତିକି ପଥର ଫଥର କାମ କରିବା ପାଇଁ କ୍ରାକ୍ ଫ୍ରାକ୍ ହୋଇଯାଏ। ଏ ମେସିନ୍ଟା quarry model, specifically quarry model କରାହେଇଛି।
ଆର ଲିଫ୍ଟିଂ କାପାସିଟି କେତେ ରହିବ?
ୟାର ଲିଫ୍ଟିଂ କାପାସିଟି ତ ନାହିଁ, ଏଇଟା ଅପରେଟିଂ ୱେଟ୍ ଆର କ୍ୟାଲକୁଲେସନ୍ କରାଯାଏ। ଇଏ 14 ଟନ୍ର ମେସିନ୍ ଅଛି। 14 ଟନ୍ ମେସିନ୍ ଅଛି। ଏଇଟା 0.72ର ବକେଟ୍ ରହିବ ଏଥିରେ। HD bucket ରହିବ। ଇଏ ବି ସେମ୍ ଆପଣଙ୍କ ଟ୍ରାକ୍ ସୁ ଆପଣଙ୍କର ରହିବ, ସେଇ 12 mm track shoe ରହିବ। ବାକି ମେସିନ୍ ଅପେକ୍ଷା 2 mmର ରହୁଛି, ଯେଉଁଟାକି ଅଣ୍ଡର କ୍ୟାରେଜ୍ ପାଇଁକା ଭଲ। ଆଉ ଆପଣଙ୍କର ମାନେ ଲାଇଫ୍ଟା, ମାନେ ଅଣ୍ଡର କ୍ୟାରେଜ୍ର ଲାଇଫ୍ଟା ବି ବହୁତ ବଡ଼ ଅଧିକ ହୁଏ।
ଆଉ ଯଦି ଜଣେ ସାର୍ ସାନିର ଯେକୌଣସି ମେସିନ୍ ପରଚେସ୍ କରୁଛନ୍ତି, ସର୍ଭିସକୁ ନେଇ କେତେ ସାନି ଗୁରୁତ୍ୱ ଦେଉଛି?
ସାନିର ଗୁରୁତ୍ୱ ଏଇଟା ହେଲା, ସାନିର ଲୋଭ ହେଲା ମାନେ ଯଦି କୌଣସି କଷ୍ଟମର କମ୍ପ୍ଲେନ୍ କରୁଛି, ୱିଦିନ୍ 4 ଆୱାର୍ସରେ କମ୍ପ୍ଲେନ୍ ଲଗ୍ ହେବା ଦରକାର। ସେଥିପାଇଁ ନିଜେ ବି କମ୍ପାନୀ ଗୋଟେ ୱେବସାଇଟ୍ରେ ଟୋଲ୍ ଫ୍ରି ନମ୍ବର ରଖିଛି, ଯେଉଁଟାକି କଷ୍ଟମର କୌଣସି ବି ଜାଗାରୁ କଲ୍ କରିକି ଡାଇରେକ୍ଟ ଅନଲାଇନ୍ରେ କଲ୍ ବୁକିଂ କରିପାରିବ। ଆଉ ସାନିର ପ୍ରାୟୋରିଟି ହେଲା କି ୱିଦିନ୍ 4 ଆୱାର୍ସରେ ଆମର ଯେଉଁଠି ବି ଆଉଟଲେଟ୍ ଅଛି, ସେମାନେ ସେମାନଙ୍କୁ କଣ୍ଟାକ୍ଟ କଲ୍ ବ୍ୟାକ୍ କରିବେ। କଲ୍ କରିକି ସେମାନଙ୍କୁ କଲ୍ କରିବେ, ତ ନେକ୍ସଟ 24 ଘଣ୍ଟା ଭିତରେ ସେ କଲ୍ ଆଟେଣ୍ଡ ହେବା ଦରକାର।
ଆଜ୍ଞା। ଇଏ ସାର୍ ଯଦି କହିବା ଆମର ଗଭର୍ଣ୍ଣମେଣ୍ଟର କେଉଁ ନର୍ମରେ ଆସୁଛି ଏବେ ସାନିର ଯେତିକି ମେସିନ୍ ରହୁଛି?
ଗଭର୍ଣ୍ଣମେଣ୍ଟର।
Excavator କଥା ଯଦି।
ଏକ୍ସକାଭେଟର କହିଲେ, ନର୍ମ କହିଲେ ଆପଣଙ୍କର ଯାହା ବି ଅଛି, ଗଭର୍ଣ୍ଣମେଣ୍ଟର ନର୍ମ ଅଛି, ଆମ ISI standard ଅନୁସାରେ ସବୁ ଜିନିଷ ପ୍ରୋଟୋକଲ୍ ଫଲୋ କରିକି।
BS4 ନା କ'ଣ?
BS4, BS4।
BS4 ରହୁଛି, ବିନା ୟୁରିଆ ବାଲା?
ବିନା ୟୁରିଆ ବାଲା।
ଆଜ୍ଞା। ଏଠି ସାନିର ଗୋଟେ ପ୍ରଡ଼କ୍ଟ ଦେଖିଲେ, ଆଉ ଗୋଟେ ଆପଣମାନଙ୍କ ପାଇଁ ଆମର ଏଇଟା ରହିଯାଉଛି ସଏଲ୍ କମ୍ପାକ୍ଟର ନା କ'ଣ ଏଇଟା?
ଏଇଟା ଆପଣଙ୍କର ରହୁଛି motor grader.
Motor grader.
Motor grader STG 170-10, ଯେଉଁଟାକି ରହୁଛି କମିନ୍ସ ଇଞ୍ଜିନ୍ ରହିବ। ଏଇଟା ରହିବ ଆପଣଙ୍କର 173 HP। ଯେହେତୁ ଏଇଟା ମୋଟର ଗ୍ରେଡର ରହୁଛି, ତ ଇଣ୍ଡଷ୍ଟ୍ରିଆଲ ନର୍ମ ଅନୁସାରେ ଏଇଟା BS4 ହେଲେ ବି କିନ୍ତୁ ଆପଣଙ୍କର ଏଥିରେ ୟୁରିଆ ୟୁଜ୍ ହେଉଛି। ଏବଭ୍ 100 HP engine ଯେତକ ରହୁଛି, ୟୁରିଆ ୟୁଜ୍ ହେବ।
100 HP ଉପରକୁ ହେଲେ ୟୁରିଆ। ଗ୍ରେଡରଟାର ସାର୍ ଯଦି କହିବା କ'ଣ କେମିତି ରହୁଛି, ଫିଚର କ'ଣ ରହିବ?
ଫିଚର୍ସ ଇଏ 12 mmର ୟାର, ସରି, ଇଏ 12 ଫୁଟର ତାର ବ୍ଲେଡ୍ ରହୁଛି, ଯେଉଁଟାକି ନର୍ମାଲ 10 ଫୁଟ ରୁହେ। ଆମର ଏଇଟା 12 ଫୁଟର ବ୍ଲେଡ୍ ରହୁଛି, ଯେଉଁଟାକି ମେନ୍ ବହୁତ ବଡ଼ ବଡ଼ କାମ ପାଇଁକା ଏଇଟା ବହୁତ ୟୁଟିଲାଇଜେସନ୍।
ଆପ୍ଲିକେବୁଲ୍ ରହିବ।
ହଁ, ଆଉ ଫୁଏଲ୍ ଇକୋନୋମି ବହୁତ ଏଫିସିଏନ୍ସି ମେସିନ୍। ଆଉ କମିନ୍ସ ଇଞ୍ଜିନ୍ ରହୁଛି, ବହୁତ ଟ୍ରଷ୍ଟେଡ୍ ମେସିନ୍। ZFର ଟ୍ରାନ୍ସମିସନ୍ ଏଥିରେ ରହୁଛି, ଯେଉଁଟାକି ୱାର୍ଲଡର ନମ୍ବର 1 ଟ୍ରାନ୍ସମିସନ୍ ଯେଉଁଟା ୟୁଜ୍ କରୁଛନ୍ତି।
ଆଜ୍ଞା। ଆଉ ଆମର କେଉଁ କେଉଁ କ୍ଷେତ୍ରରେ ଏଇଟା ୟୁଜ୍ କରିପାରିବେ?
ବେସିକାଲି ଏଇଟା ୟୁଜ୍ ହୁଏ ଆମର ବଡ଼ ବଡ଼ କେନାଲ ପ୍ରୋଜେକ୍ଟରେ ଆଉ NHରେ ଯେଉଁଟା ହାଇୱେ ସବୁ କାମ ସବୁ, ସେସବୁ କାମ ପାଇଁକା ଏଇଟା ଡିଜାଇନ୍ Yes.
ଓଭର ବ୍ରିଜ୍ ହେଇଗଲା। ଆଜ୍ଞା। ଆଉ ଏଇଟା ଆପଣ ଦେଖିଲେ ସାନିର। ଏଇଟା ଆମର ଯଦି ଘଣ୍ଟେ ପୁରା କଣ୍ଟିନ୍ୟୁସଲି କାମ କରିବା, କେତେ ସାର୍ ଆସିଯିବ ଆମର ଫୁଏଲ୍ କନଜମ୍ପସନ୍?
ଫୁଏଲ୍ କନଜମ୍ପସନ୍ ଏଇଟା ଆପଣଙ୍କର ଆସିବ 9ରୁ 10 ଲିଟର କନଜମ୍ପସନ୍ ଆସୁଛି।
ଗୋଟେ ଘଣ୍ଟାରେ?
ୟେସ୍।
କେତେ HP ଏଇଟା ରହିବ?
ଏଇଟା ଆମର 173 HPର।
Warranty?
173।
Warranty sir କେମିତି ରହୁଛି?
ଏଇଟା ୱାରେଣ୍ଟି ୟାର ଆପଣଙ୍କର ରହିବ, ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ହେଲା 1 ଇୟର୍। ଆଉ 1 ଇୟର୍ ଆଉ 2500 ଘଣ୍ଟା। ଆଉ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଆପଣଙ୍କର ରହିବ, ସେଇଟା କଷ୍ଟମର ସ୍ପେସିଫିକ୍, ମାନେ କଷ୍ଟମର ଯେଉଁ ଓରିଏଣ୍ଟେଡ଼ କେମିତି କ'ଣ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ସେଇ ଅନୁସାରେ ଏକ୍ସଟେଣ୍ଡେଡ଼ ୱାରେଣ୍ଟି 2 ଇୟର୍ସ, 3 ଇୟର୍ସ ପର୍ଯ୍ୟନ୍ତ ବି ରହୁଛି ମେଜର କମ୍ପୋନେଣ୍ଟସ୍ ଉପରେ।
ଆଉ ଦେଖିଲେ ସାନିର ଏଇଟା ଗୋଟେ ଆପଣଙ୍କର ଦେଖିଲେ ଗୋଟେ ପ୍ରଡ଼କ୍ଟ। ସେପଟ ସାଇଡ଼୍ରେ ଦେଖିବା, ଏଠି ଆଉ ଗୋଟେ ସାନିର ଆପଣମାନଙ୍କ ପାଇଁ ରହିଯାଉଛି ଏକ୍ସକାଭେଟର। ଏଇଟା ସାର୍ ଯଦି କହିବା କ'ଣ କେତେ HP ରହିବ?
ଏଇଟା ଏଇଟା ହେଲା XY 80 Pro। ଏଇଟା ଏ ବର୍ଷ ଆମର ନୂଆ ପ୍ରଡ଼କ୍ଟ ଲଞ୍ଚ କରାହେଇଛି। ପ୍ରଡ଼କ୍ଟର ବହୁତ ହି ମାନେ ଟେକ୍ନିକାଲି କହିବାକୁ ଗଲେ, ଟେକ୍ନିକାଲି ଆଉ ତାର ଯେମିତିକି ଡିଜାଇନ୍ କରାହେଇଛି, କଷ୍ଟମରକୁ ଇକୋନୋମିକାଲି ଫୁଏଲ୍ ଏଫିସିଏନ୍ସି କରିବା ସହିତ କେମିତି ଅଧିକ କାମ କରିପାରିବ କମ୍ ସମୟରେ। ତ ଏଇଟା ଏଥିରେ 58 HPର ଆମର ଇଞ୍ଜିନ୍ ରହୁଛି। ବୋଥ୍ ଦୁଇଟା ଭେରିଏଣ୍ଟରେ ଆମେ ଏଟାକୁ ଇଏ କରୁଛୁ, ବୋଥ୍ ଇସୁଜୁ ଆଣ୍ଡ କୁବୁଟା, ଦୁଇ ପ୍ରକାର ଇଞ୍ଜିନ୍ରେ ଆମର ଦୁଇଟା ଭେରିଏଣ୍ଟ ଅଛି ଏ ମେସିନ୍ର। ତ କଷ୍ଟମର ଯେଉଁଟା ବି ଚାହିଁବେ, ସେଇଟାକୁ ପ୍ରିଫର୍ କରିପାରିବେ। ତା ସହିତ ଏ ସେଗମେଣ୍ଟରେ ଯେତେ ସାରା ମେସିନ୍ ଅଛି 8 ଟନ୍ ସେଗମେଣ୍ଟରେ, ସମସ୍ତଙ୍କର ବକେଟ୍ କ୍ୟାରିଂ କାପାସିଟି 0.330 ଥାଏ, କିନ୍ତୁ ଏଇଟା 0.35 ଆମର କରାହେଇଛି, ଯେଉଁଟାକି ମ୍ୟାକ୍ସିମମ୍ ପଏଣ୍ଟ ମାନେ 15% ଅଧିକ କାମ କରିକି ଦେବ କମ୍ ଫୁଏଲ୍ରେ। ଆଉ ଡିଜାଇନ୍ AC cabin କରାହେଇଛି।
କ୍ୟାବିନ୍ ବି ଦେଖିପାରୁଥିବେ କେମିତି ରହିଯାଉଛି।
କ୍ୟାବିନ୍ ବହୁତ ଇଏ ଡିଜାଇନ୍ କରାହେଇଛି। ଏଇଟାକୁ କେବଳ କ୍ଲିନ୍ ପର୍ପଜରେ ଏଇଟା ରଖାହେଇଛି, କିଛି ଏବେ ଶୋ କରିବା ପାଇଁ ଗୋଟେ ମାନେ ଇଏ କରାହେଉନି, ମାନେ ଚଢ଼ିଯିବେ କାଳେ ରଖାହେଇଛି।
ଏସି ଭେଣ୍ଟ ବି ରହିଯାଉଛି?
Yes, AC including AC.
Fully AC ବାଲା।
Fully AC cabin, well man cabin also. ଏଥିରେ ଆପଣ କ୍ୟାବିନ୍, ଅପରେଟିଂ କ୍ୟାବିନ୍, ଫ୍ୟାନ୍ ବି ପାଇବେ। ଯଦି କୌଣସି କଷ୍ଟମର କିଏ ଏସି ପ୍ରିଫର୍ ନ କରୁଛନ୍ତି, ମୋତେ ଏସି ଦରକାର ନାହିଁ, ସେଇଟା ଫ୍ୟାନ୍ ବି ରହିବ, ଯେଉଁଟାକି ଅପରେଟରକୁ ଚଲେଇବା ପାଇଁ କିଛି ଅସୁବିଧା ହେବ।
Fan ବି ରହିବ। ଆଡ଼ଭାନ୍ସ ଜିନିଷ ଯଦି କହିବା, ଅପରେଟର ଭାଇମାନଙ୍କ ପାଇଁ ହଉ କିମ୍ବା ଆମର ଓନର ଭାଇଙ୍କ ପାଇଁ ହଉ, କ'ଣ ସବୁ ରହିବ?
ଆଡ଼ଭାନ୍ସ କହିଲେ, ଅପରେଟରଙ୍କ ପାଇଁ କହିଲେ, ଏଇଟା ଆମର ଫୁଲି ଅଟୋମେଟିକ୍ ମେସିନ୍, ମାନେ ହାଇଡ୍ରୋଲିକ୍ ସେକ୍ସନ୍ ଯେଉଁଟାକି ଆମର ଅଛି, ବହୁତ ମଲ୍ଟି ମାନେ ହାଇଲି ଡିଜାଇନ୍ କରାଯାଏ, ଯେଉଁଟା ପାଇଁ କି ଅପରେଟିଂ ଯେଉଁଟା ଅପରେଟର ଯେଉଁଟା ଆମର ଲିଭର ଅଛି, ବହୁତ ଫାଷ୍ଟ, ହାଇଡ୍ରୋଲିକ୍ ସିଷ୍ଟମ୍ ବହୁତ ଫାଷ୍ଟ। ତେଣୁକରି ଅପରେଟିଂ ଲିଭର ଆପଣ ଦିନସାରା ବି ଯଦି ଅପରେଟର ଚଲାଏ, ତାକୁ କିଛି ଇଜିରେ ସେ କାମ କରିବ। ତା ସହିତ ଯେହେତୁ କ୍ୟାବିନ୍ ପୁରା 360 ଡିଗ୍ରୀ ଆପଣ ଦେଖୁଥିବେ, ଭିଜୁଆଲାଇଜ୍ ଦେଖିପାରିବ ଅପରେଟର ଭିତରେ ରହିକି ବି କୌଣସି ଆଡ଼କୁ ତାକୁ କ'ଣ କିଛି ଇସ୍ୟୁ ହେଲେ, ତ ସେଫ୍ଟି ପର୍ପଜ୍ରେ ବି ସେଇଟା ବି ଭଲ ରହୁଛି। କଷ୍ଟମର ଅପରେଟର ବସିଲେ ଗୋଟେ କ୍ୟାବିନରେ ସବୁ କିଛି ଦେଖି ବି ପାରୁଛି। ଯେଉଁଟାକି ଇଜି ହେଉଛି। ତା ସହିତ LED light ରହୁଛି। ଆଉ ବଡ଼ ବକେଟ୍ ପାଇଁକା କଷ୍ଟମର ମାନେ ବି ବହୁତ ହାପି ହେଉଛନ୍ତି। ଯାହା ପାଖରେ ଆପଣ ରେଣ୍ଟରେ ଲଗାନ୍ତୁ କିମ୍ବା ଆପଣ ନିଜ କାମ ବି କରନ୍ତୁ, କଷ୍ଟମର ମାନେ ତେଲ କମ୍ରେ ୟେସ୍, ବେସିକାଲି ଏଇଟା ଆମର ଇରିଗେସନ୍, ଯେମିତିକି ଲ୍ୟାଣ୍ଡ ଡେଭଲପମେଣ୍ଟ ହେଲା, ଗାଡ଼ିଆ ପୋଖରୀ ଯେଉଁ ଇଏ ହେଲା।
କାମରେ ଆପ୍ଲିକେବୁଲ୍ ରହିବ। ଚୁଙ୍ଗୁଡ଼ି ଘେରି ହେଇଗଲା।
ୟେସ୍।
ବେଷ୍ଟ ରହିବ।
ୟେସ୍।
ଆର କଷ୍ଟ ଯଦି କଥା କହିବା, କେତେ ଭିତରେ ରହିବ?
ୟାର କଷ୍ଟ ଆପଣଙ୍କର ରହୁଛି 31 ଲକ୍ଷ, ମାର୍କେଟ ପ୍ରାଇସ୍ ହେଉଛି 31 ଲକ୍ଷ।
ତଳ ଉପରେ ବି ହେଇପାରିବ ଆଉ ନାଇଁ?
ଆଜ୍ଞା, ସେଇଟା ପ୍ରାଇସ୍ଟା ନେଗୋସିଏବଲ୍, ସେଇଟା କିଛି।
ଏଠି ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ। ଏଇଟା କ'ଣ ସାର୍ ଭାଇ ଆମର ରହିବ ଏଇଟା ଆମର?
ଏଇଟା ଆପଣଙ୍କର ରହୁଛି ଏଇଟା boom lift, ଯେଉଁଟାକି ଆପଣଙ୍କର ଯେଉଁଠି କିଛି ପ୍ଲାଣ୍ଟରେ କିମ୍ବା କୌଣସି ଓଭରହେଡ଼ କାମ କରିବା ପାଇଁକା, ମାନେ ଟେକ୍ନିସିଆନ୍ କିଛି ଉପରକୁ ଯିବା ପାଇଁ, କିଛି ଇଏ କରିବା ପାଇଁ ସେଇଟା ଇଏ କରାଯାଉଛି।
Boom Street light ଲଗେଇବା ପାଇଁ।
ଏଇଟା ମାଇନିଂ ଡିପାର୍ଟମେଣ୍ଟର ମେସିନ୍। ଆମର ଏଇଟା ସାନିର ମାଇନିଂ ଡିପାର୍ଟମେଣ୍ଟ ଏଟାକୁ ଟେକ୍ ଓଭର କରୁଛି।
इसे basically these two are man lift, इसे हम लोग मैन लिफ्ट कहते हैं। ये हम लोग इंडस्ट्रीज़ वगैरह में यूज़ करते हैं। पहले क्या होता था कि हाई लिफ्ट पे काम करना है तो सेफ्टी पर्पज़ से लोग कुछ भी जुगाड़ करके करते थे।
जी जी जी
अभी क्या है, ये सेफ्टी पर्पज़ के लिए है, टोटली बैटरी ऑपरेटेड दोनों। इसे सीजर जैक कहते हैं, इसे आर्टिकुलेटेड बूम लिफ्ट कहते हैं।
ये दोनों बैटरी में ऑपरेटेड होते
हाँ, दोनों बैटरी से ऑपरेटेड है। इधर हमारा रिमोट कंट्रोल है पूरा, ये रिमोट कंट्रोल है, इससे आप इसे पूरा ऑपरेट कर सकते हैं यहाँ खड़ा होके। और सेफ्टी पर्पज से दो लोग वहाँ पे ऊपर जा सकते हैं विद टूल बॉक्स और ऊपर जाके काम हाँ, दो लोग जा सकते हैं।
लोग?
और ऊपर में भी रिमोट कंट्रोल वो कर सकते हैं, वहाँ से भी वो ऑपरेट करके आगे पीछे जो भी करना है वो कर सकते हैं।
कर सकते हैं।
हाँ।
ये सर कितना बैटरी का कैपेसिटी कितना रहेगा?
ये एक बार आप चार्ज करते हैं, 3 से 4 घंटा चार्ज होता है, तो 6 से 7 घंटे की ये वर्किंग देती है। ये बेसिकली क्या है, प्रोडक्शन नहीं है, एक जगह स्टैगनेंट होके आप ऑफ कर सकते हैं, ऑफ करके आराम से काम कर सकते हैं। काम करने के बाद ऑन करके आप बूम लिफ्ट नीचे करके अपना ऑपरेट कर सकते हैं। ये हमारा सीजर जैक है। ये इंडस्ट्रीज़ वगैरह में काम आती है, जहाँ पे अंडर अ फ्लोर कुछ मेंटेनेंस का वेयर हाउस में काम होती है, मेंटेनेंस का काम है, कुछ भी है, वहाँ पे ये यूज़ करते हैं।
Warehouse में use होता है।
ये भी बैटरी ऑपरेटेड है फुल।
बैटरी के ऊपर वारंटी सर कितना आएगा इसका?
नॉर्मल वारंटी जो रहता है बैटरी का 24 मंथ्स का। और आफ्टर वारंटी भी हम लोग सपोर्ट करते हैं, ऐसा कुछ नहीं है अगर बिफोर फेलियर्स हुआ तो।
अगर सर इलेक्ट्रिक के ऊपर आएंगे, जो भी सानी का प्रोडक्ट है, सर्विस के ऊपर कितना ध्यान देता है सानी?
सर्विस हम लोग we are well equipped with service people। हमारा ऑल इंडिया में सर्विस नेटवर्क्स है, तो कुछ भी प्रॉब्लम होने से हम लोग within 24 hours, 48 hours service हम लोग देते हैं।
सर्विस को लेकर कोई झंझट नहीं होगा?
नहीं, कोई झंझट नहीं होगा। We are global company।
जी, अगर व्हील लोडर के ऊपर आए तो व्हील लोडर जो सानी का लगता है ये माइनिंग एक्सपो में पहली बार इंट्रोड्यूस हुआ है।
हाँ, इलेक्ट्रिक व्हील लोडर्स पहली बार आई है।
ତେବେ ସାନିର ଦେଖିଲେ ଆପଣମାନେ, ବହୁତ ସାରା ହ୍ୱିଲ୍ ଲୋଡ଼ର ଦେଖିଲେ, ଏକ୍ସକାଭେଟର ଦେଖିଲେ, ଆଉ ଆମର ହ୍ୱିଲ୍ ଲୋଡ଼ର ତ ନଥିଲା, ସବୁ ଏକ୍ସକାଭେଟର ଆପଣ ଦେଖିବା ପାଇଁ ପାଇଲେ। ଏଠି ବି ଆପଣଙ୍କର ବୁମ୍ ଲାଇଟ୍ ଆପଣଙ୍କର ରହିଯାଉଛି। ଆଉ ଆପଣ ବହୁତ କେମିତି ପ୍ରଡ଼କ୍ଟ ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ନିୟରେଷ୍ଟ ସାନିର ଯେଉଁ ଡିଲରସିପ୍ ରହୁଛି, ଭିଜିଟ୍ କଲେ ବି ଆପଣ ଇନକ୍ୱାରି କରିପାରିବେ। ଯଦି ହେବ ବି ଆମେ ନମ୍ବର ବି ଆଡ଼୍ କରିଦେବୁ ଆପଣମାନଙ୍କ ପାଇଁ, ଆପଣ ଡିଟେଲ୍ ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଯାହା ବି ଡାଉଟ୍ ରହୁଛି କମେଣ୍ଟରେ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ସବୁ ସଲ୍ଭ କରିବା ପାଇଁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମର ନମସ୍କାର।